ଦିଦି, ଏ ଗୋଟେ ଭଲ କଥା, ତୁ ଗୋଟେ ପାଟ ଶାଢ଼ୀ ପିନ୍ଧିବୁ, ସେ 25,000 ଦେଇକି। ମୋର 2500 ଟଙ୍କାରେ ବି ଡ୍ରେସ୍ ଆଣିଲୁନି।
ଆଜି ମୋର ପୋଢୁଆଁ ଅଷ୍ଟମୀ। ଆଉ ତୋର କଣ? ତୁ କଣ ସାନ ବି ନୂଆ ପିନ୍ଧିବୁ?
କିଣି ଦେଇଥାନ୍ତୁ 2500 ଟଙ୍କା ମାତ୍ର 2000 ଆଉ ପ୍ଲସ୍ 500, 2500।
ମାନେ ତୋର ପଇସା ଠି ମତଲବ। ଆ, ତ ମୋର ଆଣ ଆ, ମୁଁ ତୋତେ ଦିଟା ଏବେ ଶାଢୀ କିଣିଦେବି ତୋତେ ମୋର ଆଣ।
କୋଉ ଶାଢ଼ୀ କିଣିଦେବୁ?
ତୁ ଯେତେ ଟଙ୍କାର ଶାଢୀ କିଣିବୁ, ଏମିତିଆ ପାଟ ଶାଢୀ କିଣିକି ଦେବି।
25, 25, 50,000।
ହଁ, ଆ।
50,000 ଦେଇ ଦଉନୁ।
ପଇସା, ତୁ ତ ଶାଢୀ କହିଲୁ, ତୋର ପଇସାଟା କଣ ବେ? ଶାଢୀ ପିନ୍ଧିବାଟା ଇମ୍ପୋର୍ଟାଣ୍ଟ ନା ପଇସାଟା?
ମୁଁ ପାଟ ଶାଢ଼ୀ ପିନ୍ଧେନି।
ତୁ ତାହେଲେ କାହିଁକି ମୋ ଉପରେ ଏତେ କହୁଛୁ?
Money is importance.
Money important ନୁହେଁ, ଡ୍ରେସ ପିନ୍ଧିବା ଇମ୍ପୋର୍ଟାଣ୍ଟ।
ମୁଁ ପିନ୍ଧିବିନି, ଜବରଦସ୍ତି କିଣିଲେ ମୁଁ କଣ କରିବି?
ଦେଖେ, 100 ଟଙ୍କିଆ ବି ଯଦି ଶାଢୀ ହେଇଥିବ ନା, ସେଟା ଯଦି ମଣିଷ ଖୁସିରେ ପିନ୍ଧିଥିବ, ସେଇଟା ଇମ୍ପୋର୍ଟାଣ୍ଟ।
ତୁ ମତେ 50,000 ଦେଇଦେ, 25,000, 25,000 ପ୍ଲସ୍ 50,000 ଦେଇଦେ ମତେ।
ତୁ କଣ ଜମା ପଇସା ମୋଠୁ ନଉ ଧନ?
ଦିଦି।
ଦେଖିଲୁ, ଦିଦି ଚାଲିଗଲା।
ମାଗୁଛି ଦେଖ, କହୁଛୁ ତୁ କାହିଁକି ଏତେ ଟଙ୍କାର ଶାଢୀ।